ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 3 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, କୃଷକଙ୍କ ମୁହଁରେ ହସ ଫୁଟାଇଲେ ମୋଦି। ସାତ ବଡ଼ ଯୋଜନାକୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହିତ ଜଡ଼ିତ ସାତଟି ଯୋଜନାକୁ ଅନୁମୋଦନ କରାଯାଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଥମ ହେଉଛି ଡିଜିଟାଲ କୃଷି ମିଶନ। ଏହା ହେଉଛି କୃଷି ପାଇଁ ଡିଜିଟାଲ ଜନସାଧାରଣ ଭିତ୍ତିଭୂମି ପ୍ରସ୍ତୁତି କରିବ। 2817 କୋଟି ଟଙ୍କା ବିନିଯୋଗ ସହିତ ଡିଜିଟାଲ କୃଷି ମିଶନ ପ୍ରସ୍ତୁତ ହେବ। ଖାଦ୍ୟ ଏବଂ ପୁଷ୍ଟିକର ଫସଲ ବିଜ୍ଞାନ ପାଇଁ ଉତ୍ସର୍ଗୀକୃତ 3979 କୋଟି ଟଙ୍କା ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। 2817 କୋଟି ଟଙ୍କା ମୂଲ୍ୟରେ ଡିଜିଟାଲ କୃଷି ମିଶନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ସେ କହିଛନ୍ତି, କୃଷି ଶିକ୍ଷା ଏବଂ ପରିଚାଳନାକୁ ମଜବୁତ କରିବା ପାଇଁ କ୍ୟାବିନେଟ୍ରେ 2292 କୋଟି ଟଙ୍କା ଯୋଗାଇ ଏକ କାର୍ଯ୍ୟକ୍ରମକୁ ଅନୁମୋଦନ କରାଯାଇଛି। ପଶୁ ସ୍ୱାସ୍ଥ୍ୟ ପାଇଁ ସରକାର 1702 କୋଟି ଟଙ୍କା ଯୋଜନା ଅନୁମୋଦନ କରିଛନ୍ତି। ଉଦ୍ୟାନ କୃଷି ବିକାଶ ପାଇଁ 860 କୋଟି ଟଙ୍କା ଏବଂ କୃଷି ବିଜ୍ଞାନ କେନ୍ଦ୍ର ପାଇଁ 1202 କୋଟି ଟଙ୍କା ଆବଣ୍ଟନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଗୁଜୁରାଟରେ ଦୈନନ୍ଦିନ 73 ନିୟୁତ ଚିପ୍ସ ତିଆରି ପାଇଁ କାରଖାନା ସ୍ଥାପନ ପାଇଁ କେନସେଙ୍ଗ 3300 କୋଟି ଟଙ୍କା ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ସେପଟେ ସୁଭଦ୍ରା ପାଇଁ ପଞ୍ଜୀକରଣ କେମିତି କରିବେ? ତେବେ ସେପ୍ଟେମ୍ବର 17 ତାରିଖ ପରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀଙ୍କ ମୋବାଇଲ ମେସେଜ ଆସିଯିବ। ଏହା ପୂର୍ବରୁ ଫର୍ମ ଫିଲ୍ଅପ୍ ସମ୍ପର୍କରେ କର୍ମଚାରୀ ଜାଣିବା ଦରକାର। ସରକାରଙ୍କଠାରୁ ସୁଭଦ୍ରା ଟଙ୍କା ପାଇବାକୁ ଅନାଇ ବସିଥିବା ଆବେଦନକାରୀଙ୍କ ପାଇଁ ବଡ଼ ଖବର। କାରଣ ଅଫଲାଇନରେ ଆବେଦନ ହେଉଥିଲା ବେଳେ 17 ତାରିଖରେ ଅନଲାଇନରେ ଆବେଦନ ଆରମ୍ଭ ହେଉଛି। ମିଳିଥିବା ସୂଚନା ଅନୁସାରେ ପଞ୍ଜୀକରଣ କରିବେ କେମିତି? ଗ୍ରାମାଞ୍ଚଳ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ର ଫର୍ମ ମିଳିବ। ସହରାଞ୍ଚଳ ୱାର୍ଡ ନୋଡାଲ ଏବଂ ଅଫିସରମାନେ ଫର୍ମ ରିଜର୍ଭ କରିବେ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ପୁରୁଷ ନେଇପାରିବେ ନାହିଁ। ଅନଲାଇନରେ ଫର୍ମ ଦାଖଲ ପାଇଁ ନିୟମ ରହିଥିବାରୁ ଏବେ କେବଳ ଆବେଦନକାରୀଙ୍କୁ ଫର୍ମ ବଣ୍ଟନ କରାଯାଉଛି। ତେବେ ସେପ୍ଟେମ୍ବର 17 ତାରିଖ ପରେ ଅନଲାଇନରେ ଆବେଦନ ହେବ ବୋଲି ଜଣାପଡ଼ିଛି। ଅନଲାଇନ୍ ଫର୍ମ ସବମିଟ୍ ହୋଇଗଲେ ଆବେଦନକାରୀମାନେ ମୋବାଇଲକୁ ମେସେଜ ଯିବ। ସୁଭଦ୍ରା ଯୋଜନାରେ ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଆଗାମୀ 5 ବର୍ଷରେ 50,000 ଟଙ୍କା ଲେଖା ପ୍ରଦାନ କରିବେ ମୋହନ ସରକାର। ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖା 10,000 ଟଙ୍କା ଦିଆଯିବ। ସେପଟେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା, ଓଡ଼ିଶାରୁ 14ଟି ଟ୍ରେନ୍ ବାତିଲ। ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ମଧ୍ୟରେ ବାତିଲ ହେଲା ଏକାଧିକ ଟ୍ରେନ୍ ଚଳାଚଳ। ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ପାଇଁ ଚଳାଚଳ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ ଦୁଇ ରାଜ୍ୟ ମଧ୍ୟରେ 14ଟି ଟ୍ରେନ୍ ବାତିଲ କରାଯାଇଛି। ଚିନ୍ତା ବଢ଼ାଇଲାଣି ବାର୍ଡ ଫ୍ଲୁ। ଭୁବନେଶ୍ୱର ଉପକଣ୍ଠ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଯିବା ନେଇ ବିଏମ୍ସି କଟକଣା ଜାରି କରିବା ପରେ କୁକୁଡ଼ା ମାଂସ ବେପାର ମାନ୍ଦା ହୋଇଛି। ମାଂସ ସହ ଚିକେନ୍ ପ୍ରସ୍ତୁତି ଫାଷ୍ଟଫୁଡ୍ ବ୍ୟବସାୟ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଗତ ରବିବାରରେ ଭଲ ବ୍ୟବସାୟ ପାଇଁ ଅପେକ୍ଷା କରିଥିବା ବେପାରୀମାନେ ହତାଶ ହୋଇପଡ଼ିଛନ୍ତି। ଏଥର ଚାଷୀଙ୍କୁ ମିଳିବ ସାର ଓ ବିହନ। ଚାଷୀ ଓ ଚାଷ ପାଇଁ ସରକାର ଅନେକ ପ୍ରକାର ସରକାରୀ ଯୋଜନା ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ଚାଷୀ ଅନେକ ସ୍ଥାନରେ ସହଯୋଗ ପାଇ ଚାଷ କାମ ସଠିକ୍ ସମୟରେ କରିପାରୁଛନ୍ତି। ତେବେ ଏହାରି ମଧ୍ୟରେ ସରକାର ଏବେ ବିହନ କିଣିବା ପାଇଁ ଅର୍ଥ ସହାୟତା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ଖାଦ୍ୟ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକଙ୍କୁ ସାର ଏବଂ ବିହନ କିଣିବା ପାଇଁ 11,000 ଟଙ୍କା ବାର୍ଷିକ ସହାୟତା ପ୍ରଦାନ କରୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଝଡ଼। ସୁଭଦ୍ରା ଯୋଜନାକୁ ନେଇ ଗୃହରେ ଝଡ଼ ଲାଗିଛି। ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରାରେ ରାଜ୍ୟରେ ସବୁ ମହିଳାଙ୍କୁ ସାମିଲ କରିବା ସହିତ ଏକକାଳୀନ 50,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ସଦସ୍ୟ ଗୃହ ମଧ୍ୟରେ ଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି, ଅନେକ ମହିଳା ଅବହେଳିତ ହୋଇ ରହିଛନ୍ତି। ସେପଟେ ଟଙ୍କା ସହ ଚାଷୀଙ୍କୁ ମିଳିବ ମାଗଣା ବିଦ୍ୟୁତ। ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଉଛନ୍ତି।
ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ ବିଲ୍ ପଇଠ କରିବା ଅସମର୍ଥ ହେଉଛନ୍ତି। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିବାକୁ ଯାଉଛନ୍ତି, ଯାହାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍। ଏହି ଯୋଜନା ଅଧୀନରେ କୃଷକ ବିଦ୍ୟୁତ ବିଲ୍ ଉପରେ 80% ସବସିଡି ଦିଆଯାଉଛି। ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି 24 କ୍ୟାରେଟ୍ ସୁନା ଦର 720 ଟଙ୍କା ବୃଦ୍ଧି ହୋଇ 73,090 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ଦର 650 ଟଙ୍କା ବୃଦ୍ଧି ହୋଇ 67,060 ଟଙ୍କାରେ ପହଞ୍ଚିଛି। ଗତ ଏକ ସପ୍ତାହ ହେବ ରୂପାର ମୂଲ୍ୟ 90 ଟଙ୍କାରୁ ବୃଦ୍ଧି ପାଇ ରୂପାର ମୂଲ୍ୟ 90 ଟଙ୍କା ବୃଦ୍ଧି ପାଇ 85,190 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 66,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 73,040 ଟଙ୍କା ରହିଛି। ପ୍ରବଳ ବର୍ଷା, ଆଜି ପାଇଁ ସ୍କୁଲ ଛୁଟି। ଲଗାତାର ବର୍ଷା ଯୋଗୁଁ ଝରଣା, ନଦୀ ପ୍ରଭାବିତ ସ୍ରୋତ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ହେତୁ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ପାଣିପାଗ ବିଭାଗର ଚେତାବନୀ ଦେଇଛି ଯେ ଆହୁରି 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଛୁଟି ଘୋଷଣା କରିଛନ୍ତି। ଉଭୟ ତେଲେଙ୍ଗାନା ରାଜ୍ୟରେ ଆଜି ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ରହିଛି। ଆସୁଛି ବଡ଼ ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ଦାନା ଗୋଟାଇବାରେ ଲାଗିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆହୁରି ବର୍ଷା ହେବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବଡ଼ ଲଘୁଚାପ। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ଅବପାତ ଛତିଶଗଡ଼ ମୁହାଁ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 4 ତାରିଖରୁ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମାତିଛି ମଣିଷ ଖିଆ ଶିଆଳ। 8 ମାରିଲାଣି, 20 ଆହତ ହେଲେଣି, 50 ଗାଁର ହାଇ ଆଲର୍ଟ। ମାତିଛି ମଣିଷ ଖିଆ ଶିଆଳ। ପଛକୁ ପଛ ଛପି ଆସୁଛି, ସିଧା ବେକ କାମୁଡ଼ି ଧରୁଛି। 35 ଗାଁରେ ହାଇ ଆଲର୍ଟ, 50ଟି ଗାଁରେ ବିପଦ। ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ମଣିଷ କାହାକୁ ବି ଛାଡ଼ୁନାହିଁ, ରକ୍ତମୁଖା କରିଦେଉଛି। ସେପ୍ଟେମ୍ବର 1 ତାରିଖ ରବିବାର 6 ବର୍ଷର ଏକ ନାବାଳକକୁ ଦିନ ଦ୍ୱିପହରେ ଅଟକାଇ ରକ୍ତମୁଖା କରିଥିଲା ଗଧିଆ। ମଣିଷଖିଆ ଗଧିଆଙ୍କ ଆତଙ୍କ ଚିନ୍ତାରେ ବଢ଼ାଇଛି ଉତ୍ତରପ୍ରଦେଶର ସରକାରକୁ। ଗଧିଆମାନଙ୍କୁ ଧରିବାକୁ ଉତ୍ତରପ୍ରଦେଶ ବନ ବିଭାଗ ଆରମ୍ଭ କରିଛି ଅପରେସନ ଭେଡ଼ିଆ। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 4ଟି ଗଧିଆ ଧରା ପଡ଼ିଛନ୍ତି। ଗଧିଆ ଘଉଡ଼ାଇବାକୁ ହାତୀ ମଳ ଓ ପରିସ୍ରା ବ୍ୟବହାର କରାଯାଉଛି। ବନ୍ଦ ହେଲା ହୀରାକୁଦର ସବୁ ଗେଟ୍। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ସବୁ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଥିବା ହୀରାକୁଦର ସମସ୍ତ 6ଟି ଗେଟ୍ ବନ୍ଦ କରାଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.39 ଫୁଟ ରହିଛି। ତେବେ ସ୍ଥିତି ନିୟନ୍ତ୍ରଣ ଥିବାରୁ ଗେଟ୍ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଭାଙ୍ଗିଲେ 35 ଫୁଟର ଶିବାଜୀଙ୍କ ପ୍ରତିମୂର୍ତ୍ତି। ସିନ୍ଧୁଦୁର୍ଗର ମାଲଭାନାଠାରେ ଛତ୍ରପତି ଶିବାଜୀଙ୍କର 35 ଫୁଟର ଉଚ୍ଚ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିବା ଘଟଣାରେ ରବିବାର ମହାରାଷ୍ଟ୍ର ବିରୋଧୀ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ମୁମ୍ବାଇରେ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ଏହି ଜୋତେ ମାର ବିକ୍ଷୋଭରେ ଏମ୍ଭିଏର ଶୀର୍ଷ ନେତା ଶରଦ ପାୱାର, ଉଦ୍ଧବ ଠାକରେ, ନାନା ପାଟୋଲଙ୍କ ସହିତ ହଜାର ହଜାର କର୍ମୀ ଯୋଗ ଦେଇ ଗେଟ୍ we of India ପର୍ଯ୍ୟନ୍ତ ଯାଇଥିଲେ। ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ ବିରୋଧୀ ନେତାମାନେ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା ମାଗିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗିବା ତାଙ୍କ ଅହଙ୍କାରକୁ ସୂଚାଉଛି ବୋଲି ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ କହିଛନ୍ତି। ସେପଟେ ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ ରୋହିଙ୍ଗ୍ୟା। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଓଡ଼ିଶାରେ କେତେ ବାଂଲାଦେଶୀ ରହୁଛନ୍ତି, କେଉଁଠି କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଥିବା କୁହାଯାଉଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। 17ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଏନେଇ ସୋମବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। 17 ସୁଦ୍ଧା ଚୟନଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ମିଳିଛି।
ସେପଟେ ଡିସେମ୍ବର ସୁଦ୍ଧା ସବୁ ଗାଁରେ ପହଞ୍ଚିବ ନେଟୱାର୍କ। ବିଧାନସଭାରେ ଉତ୍ତର ରଖିଲେ IT ମନ୍ତ୍ରୀ। ଓଡ଼ିଶାର ସବୁ ଗାଁକୁ ମିଳିବ ମୋବାଇଲ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖି ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ମୋଟ 3310ଟି ଗାଁରେ ମୋବାଇଲ ନେଟୱାର୍କ ଉପଲବ୍ଧ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 1662ଟି ଗାଁର ଲୋକ ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି। ତେବେ ଡିସେମ୍ବର ସୁଦ୍ଧା ସବୁ ଗାଁରେ ପହଞ୍ଚିବ ନେଟୱାର୍କ, ବିଧାନସଭାରେ ଉତ୍ତର ରଖିଛନ୍ତି IT ମନ୍ତ୍ରୀ। ସେପଟେ ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍, ଦୋଷୀକୁ 10 ଦିନରେ ଫାଶୀ। ସେପ୍ଟେମ୍ବର 3ରେ ପଶ୍ଚିମବଙ୍ଗ ବିଧାନସଭାରେ ଆଗତ ହେବ ଦୁଷ୍କର୍ମ ବିରୋଧୀ ବିଲ୍। ଅଭିଯୁକ୍ତ 10 ଦିନ ମଧ୍ୟରେ ଫାଶୀ ଦଣ୍ଡ ବ୍ୟବସ୍ଥା। ମମତା ସରକାରଙ୍କ ପ୍ରସ୍ତାବିତ ଆଇନକୁ ନେଇ ବଢ଼ିଲା ବିତର୍କ। ପଶ୍ଚିମବଙ୍ଗ ବିଧାନସଭାର 2 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ବିଧାନସଭା କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।